ଅଭିଶପ୍ତ ଜୀବନ କାଟୁଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର ଡୋକରିଜୋରପଡ଼ା। ଆମେ ବର୍ତ୍ତମାନ ଏହି ଟାଇମ୍ସ ୱାନ୍ ଓଡ଼ିଆ ଜିରୋ ଗ୍ରାଉଣ୍ଡକୁ ଆସିଛି ଏବଂ ଏହି ଯେଉଁ ଡୋକରିଜୋରପଡ଼ା, ଯାହାର ସୃଷ୍ଟିକର୍ତ୍ତା, ଇନ୍ଦ୍ରାବତୀର ସୃଷ୍ଟିକର୍ତ୍ତା ହେଉଛି ଏହି ଡୋକରିଜୋରପଡ଼ା, ଏହି ମଙ୍ଗଳପୁର ପଞ୍ଚାୟତର ଡୋକରିଜୋରପଡ଼ା। କିନ୍ତୁ ତାର ଦୁର୍ଦ୍ଦଶା ଦେଖିଲେ କହିହେବ ନାହିଁ କି ସହିହେବ ନାହିଁ। 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆଜି ଏହି ଗାଁରେ ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି ଅଛି, ନା ରାସ୍ତା ଅଛି। ଆପଣ ଦେଖିପାରୁଥିବେ, ଏହି ଜାଗାରେ ଲୋକମାନେ ସେମାନେ ଚପଲ ଧରି, ମାନେ ଜୋତା ପିନ୍ଧି ଆସିପାରୁନାହାନ୍ତି। ମାନେ ଚିନ୍ତା କରନ୍ତୁ, ପୂର୍ବତନ ସରକାର ଯେଉଁ 24 କାଳ ଶାସନ କଲେ, ସେ ମଧ୍ୟ କିଛି କରିପାରିଲେ ନାହିଁ। ଯେଉଁ ଆଶା ଓ ଅନୁଭୂତି ଥିଲା ସେମାନଙ୍କର ଯେ ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଆସିଲା, କିଛି ନା କିଛି ନୂଆ ହେବ, କିନ୍ତୁ ସେଇଟା ବି କଥାରେ ହିଁ କଥାରେ ରହିଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ ଏବଂ ସରକାର, ଯାହାଫଳରେ କି ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଗମନାଗମନର ଯେଉଁ ମୌଳିକ ଅଧିକାର, ସେମାନେ ମୌଳିକ ଅଧିକାର ମଧ୍ୟ ପାଇପାରୁନାହାନ୍ତି। ଆମ ଗହଣରେ ଜଣେ ଏହି ଗାଁର ଅଞ୍ଚଳର ଲୋକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ସାହୁ, ମଙ୍ଗଳପୁର ଡୋକରିଜୋରପଡ଼ା।
କାଣା ପ୍ରୋବ୍ଲେମ ସବୁ ଫେସ୍ କରୁଛନ୍?
ପ୍ରୋବ୍ଲେମ୍ ବୋଲେ ଆମେ ଦେଖ ଦୀର୍ଘ ଦିନ ବିସ୍ଥାପିତ ହେଇକରି, ଇନ୍ଦ୍ରାବତୀ ବିସ୍ଥାପିତ ହେଇକରି ଆସିକରି ଆମକେ 30 ବର୍ଷ ହେଇଗଲା। ଏଠାନେ ଆମେ ରୋଡ଼ ରାସ୍ତା ଗୋଟେ କିଛି ନାଇଁ ନା। ତାପରେ ଆମର ଦେଖ ସ୍କୁଲ ପିଲା ଯିବାର ଆସିବାର ଅସୁବିଧା ହଉଛେ। ଆମେ ଯିବା ଆସିବାର ପେସେଣ୍ଟ ଗୋଟେ ଧରିକରି ଯିବା ଲାଗି ବି ଅସୁବିଧା ହେଇଯାଉଛେ। ରାସ୍ତା ତ ପୁରା ଖରାପ ହେଇଯାଇଛେ। ତ ଆମ୍ବୁଲାନ୍ସ ଗୋଟେ ବି ଆସି ନାଇଁ ପାରବାର, 2 କିଲୋମିଟର ରାସ୍ତା ଆଗକେ ରହୁଛେ। ତ ଏଠାନେ ଆମେ କେତେ ଜଣାଇଲୁ ନା, ଦେଖ ବିଡ଼ିଓ ଆଜ୍ଞାକେ ବି ଆମେ 19/7ରେ ଜଣାଇଥିଲୁ। ସେ 2 କିଲୋମିଟର ରାସ୍ତାକେ 12 ଟ୍ରିପ୍ ବାଲି ଆଣିକି ପକାଇଦେଲେ। କେନେ ଲାଗ୍ବା? 2 କିଲୋମିଟର ରାସ୍ତାକେ 12 ଟ୍ରିପ୍ ଗୋଟେ ହେଇପାରବା କେ? ତ ଜଣାଇଲୁ, ଏବେ ପର୍ଯ୍ୟନ୍ତ କିଛି ନାଇଁ ହେଇପାରବାର। ବହୁତ ଅସୁବିଧା ହେଇଯାଉଛେ। ଦେଖ, ପିଲା ଛୁଆ ସବୁ ସ୍କୁଲ ଯିବା ଲାଗି ଅସୁବିଧା। ଆମର ଏଇଟା ଗାଡ଼ି ମଟର ଗୋଟେ ପେସେଣ୍ଟ ଗୋଟେ ବି ନେଇ ଯାଇପାରବାର ନା। ତ ତେଣୁକରି ଆମେ ଅନୁରୋଧ ସରକାରକେ କରୁଛୁ ଯେ ଆମ ରାସ୍ତା ଟିକେ ଯଥାଶୀଘ୍ର କଲେ ଭଲ ହେଇତା।
ଦେଖନ୍ତୁ, ଆମ ଗହଣରେ ଆଉ ଜଣେ ଭଉଣୀ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ।
ମୋ ନାଁ ସଂଯୁକ୍ତା ବିଶି, ମଙ୍ଗଳପୁର ଗ୍ରାମ ପଞ୍ଚାୟତ, ଡୋକରିଜୋରପଡ଼ା। ଆଜିକୁ 35 ବର୍ଷ ହେଲା ବାସଚ୍ୟୁତ ହୋଇ ନା ଆମ ରାସ୍ତାରେ କିଛି ପଦକ୍ଷେପ ନେଇଛନ୍ତି ନା ସ୍କୁଲ ନା ଆପଣଙ୍କର ଏଠି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ବି ନାହିଁ ସାର୍। 3 କିଲୋମିଟର ଛୁଆ ସ୍କୁଲ ଚାଲିକି ଯାଉଛନ୍ତି। ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ମଧ୍ୟ ପ୍ରଶାସନ କିଛି ବି ପଦକ୍ଷେପ ନେଇନାହାନ୍ତି। ଆମେ 19/7/2025ରେ ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲୁ ରାସ୍ତା ବାବଦରେ, ଗ୍ରାମବାସୀ ସମସ୍ତେ ଆସିକି। ତ ସିଏ ତ ସାର୍ ଦେଖିବା ପାଇଁ ଆସିଲେ ନା ଆଇଲେ ନା, ସିଏ ଯାହାକୁ ବି କହିଲେ ସିଏ 7-8 ଟ୍ରିପ୍ ବାଲି ପକାଇ ଦେଇଛନ୍ତି। ଆପଣ ବି ରାସ୍ତାର ଶୋଚନୀୟ ଅବସ୍ଥା ଦେଖିପାରୁଥିବେ ସାର୍।
ଦେଖନ୍ତୁ, ଆମ ଗହଣରେ ଜଣେ ଭଉଣୀ ଥିଲେ, ସେ ବି କହିବା ଅନୁଯାୟୀ ଏହି ଦୁର୍ଦ୍ଦଶା ଦେଖନ୍ତୁ। ସେମାନେ ବାରମ୍ବାର ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ମଧ୍ୟ ଜଣାଇଛନ୍ତି, ତଥାପି ତାଙ୍କର ସୁଫଳ ମିଳିଲା ନାହିଁ। ହେ ସରକାର, ହେ ପ୍ରଶାସନ, ତମେ ନିହାତି ଭାବରେ ନିଜେ ସ୍ପଟକୁ ଆସ ଏବଂ ଦେଖ, ଜିରୋ ଗ୍ରାଉଣ୍ଡକୁ ଆସି ଦେଖ କେମିତି ଅବସ୍ଥାରେ ଏମାନେ ରହିଛନ୍ତି, ଯିଏକି ଏହି ଇନ୍ଦ୍ରାବତୀର ସୃଷ୍ଟିକର୍ତ୍ତା, ଯାହାଫଳରେ କି ଆଜି କୋଟି କୋଟି ଟଙ୍କା ଟ୍ୟାକ୍ସ ଆଦାୟ କରୁଛି ସରକାର ଏବଂ ମାଲେମାଲ ହେଉଛି ସରକାର। କିନ୍ତୁ ଆଜି ଏହି ଜନତା ଯାହାକୁ ମାନେ ବିଛାଡ଼ି ଦିଆଯାଇଛି, ସେମାନଙ୍କର ଯେଉଁ ନଗ୍ନ ଚିତ୍ର ଆଜି ଆମ ସାମ୍ନାକୁ ଆସିଛି। ମୁଁ ସିଧାସଳଖ ଦେଖେଇବି ଏହି ରାସ୍ତା। ଏହି ରାସ୍ତାରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଯାଉଛନ୍ତି। ମାନେ ଚିନ୍ତା କରନ୍ତୁ, ଏହି ଦୁଃଖର ବିଷୟ, ଏହି ପରିତାପର ବିଷୟ। ଏଇଥିପାଇଁ ଏହି ଗାଁର ଲୋକେ, ଏହି ମଙ୍ଗଳପୁର ପଞ୍ଚାୟତର ଲୋକେ, ଏହି ଗାଁର ଲୋକେ ସିଧାସଳଖ ଭାବରେ ପ୍ରଶାସନ ଏବଂ ସରକାରକୁ ନେହୁରା ହୋଇ କହୁଛନ୍ତି, ଯଥାଶୀଘ୍ର ରାସ୍ତା ଖଣ୍ଡେ ଦିଅ ଏବଂ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲର ବ୍ୟବସ୍ଥା କର, ଯୋଉଟାକି ଏହି ଲୋକଙ୍କର ମୌଳିକ ଅଧିକାର। ଏହି ମୌଳିକ ଅଧିକାର ହରଣ କରୁଛି। 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏମାନେ ଅନ୍ଧାର ରହୁଛନ୍ତି, ଦୀପ ତଳ ଅନ୍ଧାର ଯେମିତି ସେମିତି ଭାବରେ ଏମାନେ ରହୁଛନ୍ତି। ଏ ଆଡ଼େ 5 କିଲୋମିଟର, 7 କିଲୋମିଟର ମଧ୍ୟରେ ଏଇ ମୁଖିଗୁଡ଼ାର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଚାଲୁଅଛି, କିନ୍ତୁ ଏମାନଙ୍କର ଆଜି ପର୍ଯ୍ୟନ୍ତ ଏହି ଅନ୍ଧାରରେ ରହି ଆସୁଛନ୍ତି। ସେଥିପାଇଁ ଦୃଷ୍ଟି ଦିଅନ୍ତୁ ସରକାର ଏବଂ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।